ଚାଲନ୍ତୁ, ଆଜି ଆମେ ବନେଇବା ଗୁପଚୁପ୍, ସେଇଟା ବି ଘରେ ବହୁତ ହାଇଜେନିକ୍ ୱେରେ। ପ୍ରଥମେ ମୁଁ ଗୁପଚୁପ୍ର ପାଣି ପାଇଁ ପୁଦିନା ପତ୍ର ଆଉ 3ଟି କଞ୍ଚା ଲଙ୍କା ନେଇଯାଇଛି। ଆପଣଙ୍କ ଆବଶ୍ୟକ ମୁତାବକରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ଏଇଟାକୁ ପ୍ରଥମେ ମୁଁ ଗ୍ରାଇଣ୍ଡରରେ ବାଟିକି ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଗୁପଚୁପ୍ର ମୁଁ ଆଳୁ ଚକଟା ପାଇଁ ପ୍ରଥମେ ନେଇଛି କେତୋଟି ଆଳୁ, 4ରୁ 5ଟି ଆଳୁ ଆଉ କିଛି ଚଣା। ଚଣାକୁ ମୁଁ କିଛି ପାଣି ଦେଇକି ପ୍ରେସର କୁକର୍ରେ ବସେଇଦେବା କିଛି ଟାଇମ୍ ପାଇଁ, 2ରୁ 3ଟି ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଏଠି ଆଳୁ ଆଉ ଚଣା ସିଝିବା ଟାଇମ୍ରେ ମୁଁ ମୋର do ପ୍ରସ୍ତୁତ କରୁଛି। Do ପାଇଁ ମୁଁ ନେଇଛି 1 କପ୍ ଅଟା ଆଉ 1/4 କପ୍ ସୁଜି। ସେତିକି ଭିତରେ ମୁଁ ଏଠି ଆମର ତେନ୍ତୁଳିକୁ ବତୁରେଇ ଦେଇଛି। ଆମ ପାଣି ପାଇଁ ତେନ୍ତୁଳିକୁ ନେଇକି ଏଠି ପାଣିରେ ମୁଁ ଭିଜି ଦେଇଛି କିଛି ଟାଇମ୍ ପାଇଁ। ତାପରେ ମୁଁ ଗୋଟେ ବାଉଲରେ ପାଣି 3ରୁ 4ଟି ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ମୁତାବକରେ ପାଣି ନେଇପାରିବେ ଆପଣଙ୍କ ପରିବାରର ସଦସ୍ୟ ହିସାବରେ। ତ ଏଠି ମୁଁ 2ରୁ 3ଟି ଗ୍ଲାସ୍ ପାଣି ଦେବା ପରେ ଏଥିରେ ମୁଁ ନେଇଛି ପାନିପୁରୀ ମସଲା। ଆପଣ ଚାହିଁଲେ ଏଠି ଜଲଜିରା ମସଲା ବି ଦେଇପାରିବେ, କାହିଁକିନା ପାନିପୁରୀ ମସଲାରେ ସବୁ ଆଡ଼୍ ଥାଏ, ଜଲଜିରା ସବୁ ମିଶାମିଶି ଥାଏ। ତ ସେଥିପାଇଁ ମୁଁ ପାନିପୁରୀ ମସଲା ନେଇଯାଇଛି। ତାପରେ ମୁଁ ଗୋଟେ ଅଦାକୁ ଗ୍ରେଟ୍ କରିକି ନେଇଛି। ଅଦାର ଫ୍ଲେଭରଟି ପାନିପୁରୀ ମସଲାରେ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଇଟାକୁ ଭଲ ଭାବେ ଘାଣ୍ଟିକି ଭିଜା ଯାଇଥିବା ତେନ୍ତୁଳି ମଣ୍ଡକୁ ମୁଁ ଏଥିରେ ଦେଇଦେବି। ଦେଇକି ଭଲ ଭାବେ ଘାଣ୍ଟିଲା ପରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କଲା ପରେ ମୁଁ ବାଟିଥିବା ପୁଦିନା ଆଉ ଲଙ୍କାର ପେଷ୍ଟ ଏଠି ପକାଇଦେବା। ପକାଇଲା ପରେ ମୁଁ ଏଟାକୁ ଭଲ ଭାବେ ଘାଣ୍ଟିକି ଆମର ପ୍ରସ୍ତୁତ ହେଇଯିବ ଗୁପଚୁପ୍ର ପାଣି। ତାପରେ ମୁଁ ଏଠି ଭିଜି ଯାଇଥିବା ଆମର ଚଣା ଆଉ ଆଳୁରେ ମୁଁ କିଛି ଗୁଣ୍ଡ ମସଲା ପକାଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ। ଆପଣ ଚାହିଁଲେ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଏଇଟାକୁ ମୁଁ ଭଲ ଭାବେ ଗୋଳେଇକି ପ୍ରସ୍ତୁତ କରିଦେଲି ମୋର ଗୁପଚୁପ୍ର ଆଳୁ। ତାପରେ ଏଠି ମୁଁ ମୋର ହେଇଥିବା ଡୋକୁ ଆଣିକି ପୁରୀ ଭଳିଆ ବେଲି ଦେଇଛି। ପୁରୀ କିମ୍ବା ଆପଣ ରୁଟି ଭଳିଆ ବେଲି ପାରିବେ। ଆଉ ଏଠି ମୁଁ ଯେମିତି କଟ୍ କଟ୍ କରିଛି, ଆପଣମାନେ ମଧ୍ୟ ସେମିତି ହିଁ କରିବେ। ମନେ ରଖିଥିବେ, ଏହି ଛୋଟ ଛୋଟ ପୁରୀକୁ ଆମେ ମୋଟା ହିସାବରେ କଟ୍ କରିବା। ମୋଟା ହିସାବରେ କଟ୍ କରିବା ପରେ ଏଟାକୁ ଆମେ ଗୋଟେ ଗୋଟେକୁ ପତଳା ପତଳାରେ ବେଲି ଦେବା। ତେଲ ଲଗେଇକି ପତଳା ଭାବେ ବେଲିଥିଲେ ଏଇଟାକୁ ଭଲ ଭାବେ ଆମେ ଭଲ ଭାବେ ଗୁପଚୁପ୍ର ପୁରୀଟା ପ୍ରସ୍ତୁତ ହେଇପାରିବ, ମୋଟା ଆଉ କ୍ରିସ୍ପି ହେଇପାରିବ। ତାପରେ ଏଇଟା ଦେଖୁଥିବେ ମୁଁ କେମିତି କରିଛି। ଏସବୁ ନେଲା ପରେ ଆମେ ଗରମ ତେଲରେ ଏଇଟାକୁ ପକାଇଦେବା। ମନେ ରଖିଥିବେ, ତେଲକୁ ପ୍ରଥମରୁ ଲାଷ୍ଟ ଆମେ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମ ପୁରୀ ଗୁଡ଼ାକ ଭଲ ଭାବେ ଫୁଲିଥିବ ଆଉ କ୍ରିସ୍ପି ମଧ୍ୟ ହେଇଥିବ। ତାପରେ ଆମର ରେଡ଼ି ହେଇଗଲା ଗୁପଚୁପ୍। ଦେଖିଥିବେ, ବହୁତ ଟେଷ୍ଟି ବି ଦେଖାଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ଲାଗୁଛି, ଦେଖିପାରୁଥିବେ ଏଇଟାକୁ। ତାପରେ ଆପଣ ସମସ୍ତେ ମିଶିକି ଆପଣ ପରିବାର ସଦସ୍ୟ ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଆପଣମାନେ ସାହାଯ୍ୟ ଓ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।